ମୁଁ ଆପଣଙ୍କୁ ଏହି ଚ୍ୟାନେଲକୁ ପୁନଶ୍ଚ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଆମେ ଦେଖିବା 3.1 to 3.2, 3.3 and 4 pointer ଯେତେ ସବୁ ରହିଲା, 1, 2, 3, 4, 5, 6, ଏସବୁ ଜାଗା ଆମେ ଆଜି ଦେଖିବା। ନେକ୍ସଟ ଭିଡ଼ିଓ ଆଉ ଗୋଟିଏ ଥର କଲେ 6 ଆଉ 8.1 to 8.3 ଆଉ 10.1 to 12 ପର୍ଯ୍ୟନ୍ତ ସରିଯିବ। ତାହେଲେ ଆଜି ଆମେ କ୍ଲିକ୍ କରିବା 2.2 to 2.27 ପର୍ଯ୍ୟନ୍ତ ପୂରଣ କରିଦେଇଥିଲି। ଆଶା କରୁଛି ଆପଣମାନେ ବି ମଧ୍ୟ ନୋଟ୍ କରିସାରିଥିବେ ଏବଂ ସେତିକି ପୂରଣ ମଧ୍ୟ କରିଦେଇଥିବେ। ଯେତିକି ଆପଣ କମ୍ପ୍ଲିଟ୍ କରୁଛନ୍ତି, ସେତିକି ସାଇଟ୍ରେ ଯାଇକି କମ୍ପ୍ଲିଟ୍ ପୂରଣ କରିଦିଅନ୍ତୁ, କାହିଁକିନା ଆପଣ କମ୍ପ୍ଲିଟ୍ କରିଦେଲେ ଗୋଟେ ଗୋଟେ ପାର୍ଟ କମ୍ପ୍ଲିଟ୍ ଆପଣ ଶୋ କରିଯିବ। ଦେଖନ୍ତୁ, ତଳେ ଲେଖା ହେଇଛି, ଏଇ ଯେଉଁ ସାଇଡ଼୍ ଦେଖନ୍ତୁ, ଯେଉଁ ପାର୍ଟସଟା କମ୍ପ୍ଲିଟ୍ ହେଇଯାଉଛି, ସେଇଟା କମ୍ପ୍ଲିଟ୍ ଲେଖିଦେଉଛି। ତେଣୁକରି ଆପଣ ମଧ୍ୟ କମ୍ପ୍ଲିଟ୍ କରିଦିଅନ୍ତୁ, ସବୁ ଯାକ ଏକା ବେଳକୁ ରଖନ୍ତୁ ନାହିଁ। ଦେଖନ୍ତୁ, ସବୁ ଯେତେ ସବୁ ସରିଯାଇଛି, ଏଠି କମ୍ପ୍ଲିଟ୍ ସବୁ ଲେଖା ଆସିଛି। ବାକି ଯାକ ଯେତିକି ପୂରଣ ନ ହେଇଛି, ସେଇଟା କମ୍ପ୍ଲିଟ୍ ଲେଖା ହେଇନାହିଁ। ତେଣୁକରି ଆଜି ଆମେ ଦେଖିବା 3.1 to 3.2 ବା teaching and non teaching staff ବିଷୟରେ ଆମେ ଆଜି ଦେଖିବା। ତାହେଲେ ଫାଷ୍ଟ ଦେଇଛି 3.1 and 3.2ରେ ଫାଷ୍ଟ ଦେଇଛି number of non teaching and administrative and support staff in position। ତାହେଲେ ଏଠି ଡାଉଟ୍ ନାହିଁ କିଛି। ଆ ଦେହରେ ଅଲରେଡ଼ି କ'ଣ ନା ନନ୍ ଟିଚିଂ ଷ୍ଟାଫ୍ କ'ଣ କ'ଣ ବୋଲି ଆମକୁ ପଏଣ୍ଟରେ ଦେଇଦେଇଛି। A, B, C, D, E, F, ଜିରେ ଆମକୁ ସମସ୍ତ କ'ଣ ଟାଇପ୍ ଅଫ୍ ଷ୍ଟାଫ୍ସ ଦେଇଦେଇଛି। ଆକାଉଣ୍ଟାଣ୍ଟ ରହିଲେ ଜଣେ, ଯେ ଯେତିକି ଆପଣଙ୍କ ଥିବ ସେତିକି ଜଣ ରହିଲେ। ପିଅନ୍ସ କେତେ ଜଣ ରହିଲେ, ହେଡ଼୍ କ୍ଲର୍କ କେତେ ଜଣ ରହିଲେ, ଲାବୋରେଟୋରୀ ଆସିଷ୍ଟାଣ୍ଟ କେତେ ରହିଲେ। ମନେ କରନ୍ତୁ, ଯେତେଟା ଯେଉଁ ପୂର୍ବରୁ ପୂରଣ କରିଥିଲେ ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯଦି ପୂରଣ କରିନାହାନ୍ତି, ତାହେଲେ ମୁଁ ସେଥିପାଇଁ ବାରମ୍ବାର କହିଛି, ଆପଣ ପ୍ରଥମେ ନୋଟ୍ କରନ୍ତୁ, ତାପରେ ପୂରଣ କରନ୍ତୁ, କାହିଁକିନା ସବୁ ଯାକ ମ୍ୟାଚ୍ କରୁଥିବା ଦରକାର। ମିସ୍ ମ୍ୟାଚ୍ ହେଲେ ଆପଣ ପ୍ରୋବ୍ଲେମରେ ପଡ଼ିବେ। ଯାହା ପୂର୍ବରୁ ପୂରଣ କରିଛନ୍ତି, ଏବେ ତାକୁ ଦେଖନ୍ତୁ। ପୂର୍ବରୁ ଆପଣ ଲାବୋରେଟୋରୀ କେତେ ପକାଇଥିଲେ କିମ୍ବା ପକାଇଥିଲେ କି ନ ପକାଇଥିଲେ, ସେଠୁ କ'ଣ ନା ଯାହା ବି ଆପଣ ପିଅନ୍ କେତେଟା ପକାଇଥିଲେ। ପିଅନ୍ ତ ପୂର୍ବରୁ ପଚାରି ନଥିଲା, ଆପଣ ପଚାରିଥିଲେ ଲାବୋରେଟୋରୀ ଆସିଷ୍ଟାଣ୍ଟ ହେଇକା ପଚାରିଥିଲା ପୂର୍ବରୁ ଥିଲେ କି ନାହିଁ। ତାହେଲେ ଯଦି ପୂର୍ବରୁ ପଚାରିଥିଲା, ଯଦି ଜିରୋ ପକାଇଛନ୍ତି ତାହେଲେ ଜିରୋ ପକାଇବେ, ଯେତିକି ନମ୍ବର ପକାଇଛନ୍ତି ସେତିକି ନମ୍ବରର ପକାଇବେ। ନେକ୍ସଟ ଆସିଲା 3.2ରେ ଟିଚିଂ ଷ୍ଟାଫ୍ ଆସିଲା, number of teaching staff in position, A, B, C ଦେଇଛି। ଫାଷ୍ଟ ଦେଲା teaching staff regular teachers, regular ଟିଚରରେ କେତେ ଜଣ ଅଛନ୍ତି ଆଉ ପାର୍ଟ ଟାଇମ୍ରେ ପାରା ଟିଚର ଇଟିସିରେ ଆଉ କେତେ ଜଣ ଅଛନ୍ତି। ଯଦି ଆପଣ ପାର୍ଟ ଟାଇମ୍ ଜବ୍, ଆପଣ ଆପଏଣ୍ଟମେଣ୍ଟ ଲେଟର୍ ଯେଉଁ ଥିଲା, ମୁଁ ପୂର୍ବ ଭିଡ଼ିଓରେ ସବୁ କହିଦେଇଥିଲି, ଆପଣ SCOR କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ରଖିବେ, ସେ ବିଷୟରେ କହିଦେଇଥିଲି। ତେଣୁକରି ସେ ବିଷୟରେ ଜାଣିଥିବେ। ଯାହା ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟରରେ ଯାହା ଦେଇଥିବେ, ତାକୁ ସେୟା ହିଁ ପୂରଣ କରିବେ। ତେଣିକି ରେଗୁଲାର ଟିଚର ଯଦି କମି ଯାଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ କ'ଣ ନା ସେୟା ଥିବା ଆବଶ୍ୟକ। Total teaching staff in position ରହିଲା କେତେ ନା ଏ ଦୁଇଟାକୁ ମିଶାଇଲେ ଯେତିକି ହେଉଥିବ, ସେ ଅଟୋମେଟିକ୍ ପୂରଣ କରିକି ସେ ଲେଖିଦେବ, ନହେଲେ ଆପଣ ଦେଖିଦେବେ, ଦୁଇଟାକୁ ମିଶାଇକିରି ଏକା ହେଉଥିବା ଆବଶ୍ୟକ। Does the school have any transgender teacher? ଯଦି ୟେସ୍ ତାହେଲେ ୟେସ୍ ମାରିବେ, ଯଦି ନୋ ତାହେଲେ ନୋ ହିଁ କ୍ଲିକ୍ କରିବେ। ଓକେ, ନେକ୍ସଟ ଆସିଲା, ଏ କଲମ ପୂରଣ ହେଇଗଲା। ତାପରେ 3.3 ଆସିଲା, ଟିଚର ଆଣ୍ଡ ଇନଷ୍ଟ୍ରକ୍ସନ୍ ଡିଟେଲ୍ସ ସବୁ ରହିଲା। ତାହେଲେ ଯେଉଁ ଟିଚର ଆଉ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଡିଟେଲ୍ସ ରହିଲା, କ'ଣ କ'ଣ ଆମେ ପୂରଣ କରିବା, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ହଁ, ନେଟ୍ ଟିକେ ସ୍ଲୋ ଅଛି। ଓକେ, ଆସିଗଲା। ଉପରେ ଦେଇଦେବେ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ ଦେଇଦେଇଛି ଉପରେ। ଯଦି highlighted teachers enter show invalid mobile number, invalid mobile number ଯାହାର ଥିବ, ତାହେଲେ ଏଇ କଲର୍ର ଆସିବ। ଏଇ ଯେଉଁ କଲର୍ଟା ଦେଇଛି, ଆଉ ତ ଦେଖେଇ ଦେଉଛି, ଏଇ ଯେଉଁ କଲର୍ଟା ଦେଇଛି, ଏଇ କଲର୍ଟା ଶୋ କରିବ ଏଠି। ତଳେ ଦେଖନ୍ତୁ, ହଁ, ତଳେ ହେଇ ବିଭିନ୍ନ ପ୍ରକାର କଲର୍ର ସବୁ ଆସୁଛି। ହଁ, ଯଦି ଇନଭାଲିଡ଼ କାହାର ଅଛି, ତାହେଲେ ସେ ଟୋଟାଲ୍ ସେ କଲମଟା ଯାକ ଆମର କ'ଣ ଏଇ କଲର୍ ଦେଖେଇବ, ନହେଲେ ନାହିଁ teachers enter show duplicate mobile number, ଯଦି ଡୁପ୍ଲିକେଟ୍ ମୋବାଇଲ୍ ନମ୍ବର ହିସାବରେ ଆପଣ ଭୁଲ ମୋବାଇଲ୍ ନମ୍ବର କିମ୍ବା ଡବଲ୍ ମୋବାଇଲ୍ ନମ୍ବର ହେଇଛି, ତାହେଲେ ସେ ବିଷୟରେ ଆମେ କ'ଣ ନା ଏଇଭଳିଆ କଲର୍ଟା ଦେଖାଯିବ। ଓକେ, ତାପରେ ବିଭିନ୍ନ ପ୍ରକାର ଟିଚର୍ ସବୁ ଆସିଲା। ଟିଚର୍ ଡିଟେଲ୍ସ ଆପଣଙ୍କୁ ଏଠି ଦେଇଦେଇଛି। ଯଦି ଆପଣ ଆ ଭିତରୁ କୌଣସି ଜିନିଷ ମିସ୍ ମ୍ୟାଚ୍ ଲାଗୁଛି ବା ଭୁଲ ଅଛି, ତାହେଲେ ଆପଣ ଏଡ଼ିଟ୍ ବଟନ୍ ଏଠି ଦେଇଛି, ଏଇ ଏଡ଼ିଟ୍ ବଟନ୍ରେ ଯାଇକରି ଆପଣ ତାକୁ ଚେଞ୍ଜ କରିପାରିବେ। ଯଦି ଏ ଟିଚର୍ ଆପଣଙ୍କର କଟିଯାଇଛି କିମ୍ବା ଆପଣ କ'ଣ ନା ଆପଣଙ୍କର ବର୍ତ୍ତମାନ ସ୍କୁଲରେ ନାହାନ୍ତି, ରେଜିଗ୍ନେସନ୍ ଦେଇକରି ପଳେଇ ଯାଇଛନ୍ତି, ତାହେଲେ ଆପଣ ଏଠି ଡିଲିଟ୍ କରିପାରିବେ ସେ ଟିଚର୍କୁ। ଯଦି ଆପଣ ଏକ୍ସଟ୍ରା କିଛି ଡାଟା ଏଥିରେ ଶୋ କରୁନାହିଁ, ମାନେ ଏଇ ଯେଉଁ ଡାଟା ଭିତରେ ଆପଣ କିଛି ଶୋ କରୁନାହିଁ, ଆଉ କିଛି ଦେଖିବାକୁ ଚାହୁଁଛନ୍ତି ତା ଭିତରେ, ତାହେଲେ ଆପଣ ଏଇଠି ଭ୍ୟୁ ଯାଇକରି ଏଇ ଭ୍ୟୁ ବଟନ୍ରେ କ୍ଲିକ୍ କଲେ ସେ ଟିଚର୍ର ଆପଣ ଦେଖିପାରିବେ। ତାହେଲେ ଏଇଭଳି ଅନ୍ୟ ସମସ୍ତ ଟିଚର୍ଙ୍କର ମଧ୍ୟ ସେଇଭଳି ସବୁ ଦେଇଛି। ତାହେଲେ ଆପଣ ଗୋଟେ ଗୋଟେ ଯାଇକରି ଏଇ ଯେଉଁ ଆମର ଏଠି କ'ଣ ଦେଇଛି ନା ୟେଲୋଇସ୍ କଲର୍ ଦେଇଛି। ତାହେଲେ ଏ ନମ୍ବର କ'ଣ ଡୁପ୍ଲିକେଟ୍ ମୋବାଇଲ୍ ନମ୍ବର ଏ ଟିଚରଙ୍କର ଅଛି। ଡୁପ୍ଲିକେଟ୍ ମୋବାଇଲ୍ ନମ୍ବର ଯେହେତୁ ଅଛି, ତେଣୁକରି କ'ଣ ହେବ ନା ମୋବାଇଲ୍ ନମ୍ବର ଡୁପ୍ଲିକେଟ୍ ଅର୍ଥ ମୋବାଇଲ୍ ନମ୍ବର କଟିଯାଇଛି କିମ୍ବା କ'ଣ ଅଲଗା ଜାଗାରେ କେଉଁଠି ଅଛି, ସେ ଡବଲ୍ ଭୁଲ ହେଇଯାଇଛି, ତ ସେଇଭଳିଆ ଡୁପ୍ଲିକେଟ୍ ସେଥିପାଇଁ ଦେଇଛି। ହଁ, ତାହେଲେ ଆପଣ ଯାଇକରି ଏଠି କ'ଣ କରିବେ? ଏଡ଼ିଟ୍ ବଟନ୍ରେ ଯାଇକରି ଆପଣ ସେ ନମ୍ବରଟାକୁ ଚେଞ୍ଜ କରିଦେଲେ ଏଇଟା କ'ଣ ଆସିବ ନା ଏଇଭଳିଆ ହ୍ୱାଇଟ୍ କଲର୍ର ପଳେଇ ଆସିବ। ତ ସବୁ ଜାଗା ଟିଚରଙ୍କର ହ୍ୱାଇଟ୍ କଲର୍ ହେବା ନିତ୍ୟାନ୍ତ ଆବଶ୍ୟକ। ଓକେ, ଏଇଟା ରହିଲା ଟିଚର୍ସ କଣ୍ଟାକ୍ଟ ଉପରେ ରହିଲା। ନେକ୍ସଟ ଦେଲା 4.1। 4.1 ଦେଲା new admission in grade 1. Does the school have any transgender student? ଯଦି ୟେସ୍ ତାହେଲେ ୟେସ୍ ମାରିବେ, ଯଦି ନୋ ତାହେଲେ ନୋ ହିଁ ମାରିବେ। ନେକ୍ସଟ ଦେଲା କ'ଣ ନା total enrolment in primary section. ତାହେଲେ ପ୍ରାଇମେରୀ ସେକ୍ସନ୍ରେ ଏଇଟା ମନେ ରଖନ୍ତୁ, 2021-22ର ଏନରୋଲମେଣ୍ଟଟା ହିଁ ଏଣ୍ଟ୍ରି କରିବେ, ଏଇଟା ଏ ବର୍ଷର ନୁହେଁ। ନମ୍ବର ନର୍ସରୀ ଆଉ ପ୍ରି ସ୍କୁଲରେ କେତେ ଜଣ ପୁଅ, କେତେ ଜଣ ଝିଅ ଏବଂ କେତେ ଜଣ ଟ୍ରାନ୍ସଜେଣ୍ଡର। ଆପଣ ମନେକର ଟୋଟାଲ୍ କହିଥିଲି, ମନେକର ଆପଣଙ୍କର କ'ଣ ନା ନର୍ସରୀ ପ୍ରାଇମେରୀରେ 50 ଜଣ ଆଡ଼ମିସନ୍ କରିଛନ୍ତି, ତାହେଲେ ବଏଜ୍ ଆଉ ଗାର୍ଲସ ଆଉ ଟ୍ରାନ୍ସଜେଣ୍ଡର ମିଶାଇଲେ 50 ଜଣ ହେଉଥିବା ଦରକାର। ତା ଗୋଟେ କମ୍ ହେବନି କି ଅଧିକା ହେବ ନାହିଁ। ତାପରେ ହେଲା LKG। ଏଲ୍କେଜିରେ ସେମ୍ ହିସାବ ରହିଲା। ଆଉ LKG, primary ଆଉ ପ୍ରି ପ୍ରାଇମେରୀ, ଯଦି ଆମର LKG UKG ଛାଡ଼ିକିରି ଆଉ ବିଭିନ୍ନ ପ୍ରକାର ଅଲଗା ଯଦି କିଛି ଥାଏ, ତାହେଲେ ତା ଭିତରେ ବି ଆପଣ ପୂରଣ କରିଦେଇ ପାରିବେ। ଆପଣ ଯଦି ନର୍ସରୀ ଆଉ କେଜି ପୂରଣ କରୁଛନ୍ତି, ତାହେଲେ ଏଇଟା ଦୁଇଟା ହିଁ ପୂରଣ କରିବେ। ତାପରେ ନୋଟ୍ ଦେଇଦେଇଛି କ'ଣ ଏଠି ନା in case there are only two grade for pre primary classes, for example, nursery, pre primary school, primary ଆଉ KG, then put enrollment according to ଯେଉଁଟା କିଛି କହିଲି। ଯଦି ନର୍ସରୀ ଆଉ ପ୍ରି ପ୍ରାଇମେରୀ ଅଛି, ତାହେଲେ ଆପଣ ସେଠି ପୂରଣ କରିବେ। ନର୍ସରୀରେ ପୂରଣ କରିବେ, କେଜିରେ ପୂରଣ କରିବେ। ଯଦି ତା ଛଡ଼ା ଅନ୍ୟ କିଛି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ଏଠି ପୂରଣ କରିବେ। ଅନ୍ୟ କିଛି ନଥାଏ, ସେ ଦୁଇଟା ହିଁ ଥାଏ। ପ୍ରି ପ୍ରାଇମେରୀ ସେକ୍ସନ୍ ଦୁଇଟା ହିଁ ସମସ୍ତଙ୍କର ଥାଏ। ତାହେଲେ ଆସିଲା new fresh admission in grade, age wise ଆସିଲା ଆଡ଼ମିସନ୍। ତାହେଲେ ଯେଉଁ ଆଡ଼ମିସନ୍ କରିଛନ୍ତି 2021-22ରେ ସେକ୍ସନ୍ରେ, ତାହାରେ କେତେ ଜଣ ଏଜ୍ 5 ବର୍ଷ ତଳକୁ ଅଛନ୍ତି? ଯେଉଁମାନେ ନର୍ସରୀକି ଆଡ଼ମିସନ୍ କରିଥିଲେ, ନିଶ୍ଚିତ 5 ବର୍ଷ ତଳକୁ ଥିବେ। ଜଣେ ଜଣେ କେଜିରେ ବି 5 ବର୍ଷ ତଳକୁ ଆଡ଼ମିସନ୍ କରିଦେଉଛନ୍ତି। ତ ସେଇ ପିଲାଙ୍କର ଏଇଠି ବୟସ ଅନୁସାରେ ପକାଇବେ। ଏଠି କ୍ଲାସ୍ ଅନୁସାରେ ପକାଇବେନି, ଏଠି ବୟସ ଅନୁସାରେ ପକାଇବେ। ମନେକର ଆପଣଙ୍କର 50ଟା ନର୍ସରୀରେ ଆଡ଼ମିସନ୍ କରିଛନ୍ତି, ତା ଦେହରୁ କ'ଣ ନା 40ଟା ଅଛନ୍ତି 5 ବର୍ଷ ତଳକୁ, ଆଉ 10ଟା ଅଛନ୍ତି 5 ବର୍ଷ ଉପର ପିଲା, କିନ୍ତୁ ସେ ନର୍ସରୀରେ ଆଡ଼ମିସନ୍ କରିଛନ୍ତି। ତାହେଲେ ଆପଣ ସବୁ ଯାକ ଏଠି 5 ବର୍ଷ ତଳକୁ ପକାଇଦେବେ ନାହିଁ। ତାହେଲେ ଏ ଏତିକିରେ 40 ଜଣ ପକାଇବେ, ଏ ଏତିକିରେ 10 ଜଣ ପକାଇବେ, ପ୍ଲସ୍ ଅନ୍ୟ କ୍ଲାସ୍ ଯଦି କିଛି ଆ ଦେହରେ ଆଡ଼ମିସନ୍ ଥିବ, ତାକୁ ପ୍ଲସ୍ କରିକିରି ଟୋଟାଲ୍ ନମ୍ବରଟା ବଏଜ୍ ଆଉ ଗାର୍ଲସ ଅନୁସାରେ ପକାଇବେ। ସେମିତି 6ରୁ 7 ପର୍ଯ୍ୟନ୍ତ, ଆଉ 7ରୁ 8 ପର୍ଯ୍ୟନ୍ତ, ଆଉ 8ରୁ କ'ଣ ନା ବଡ଼ ପର୍ଯ୍ୟନ୍ତ, ଏଇ 8 ବର୍ଷ କିମ୍ବା 8 ବର୍ଷରୁ ବଡ଼ ହେଇଥିବା ପିଲାଙ୍କର ଏଠି ଏଣ୍ଟ୍ରି କରିବେ ହେଲା। ମାନେ ଅଲଗା କ୍ଲାସ୍ର କିଛି ଯଦି ହେଇଥିବ, ତାହେଲେ 3, 4, 5 କିଛି ବି ହେଇଥିବ, ତ ନିଶ୍ଚିତ ଯଦି ଆଡ଼ମିସନ୍ କରିଥିବେ, ଅଷ୍ଟମ 8 ବର୍ଷରୁ ଉପରେ ହେଇଥିବ ତାକୁ ନିଶ୍ଚିତ। ତା total children admitted in grade 1, grade 1ରେ କେତେ ହେଲା? Out of the total in grade 1, number of children with pre school experience in same school କେତେ ଜଣ ଆସିଛନ୍ତି, ମାନେ କେଜି ନର୍ସରୀରୁ କେତେ ଜଣ ଆସିଛନ୍ତି, ଅନ୍ୟ ସ୍କୁଲରୁ କେତେ ଜଣ ଆସିଛନ୍ତି କିମ୍ବା ଅଙ୍ଗନବାଡ଼ିରୁ କେତେ ଜଣ ଆସିଛନ୍ତି। ତାହେଲେ ଏଇ ସବୁ ଯାକ ଏଠି ପୂରଣ କରିବେ। ମନେ ରଖନ୍ତୁ, ମନେକର ଆପଣଙ୍କର 100 ଜଣ ଆଡ଼ମିସନ୍ କରିଛନ୍ତି, ତାହେଲେ ଏ ଏତିକ ମିଶିକିରି 100 ହେଉଥିବା ଦରକାର, ଆଉ ଏ ଏତିକ ମିଶିକିରି ମଧ୍ୟ 100 ହେଉଥିବା ଦରକାର। କାହିଁକି ନା ଇଏ ମିଶି ବୟସ ଅନୁସାରେ ଯେଉଁ ଆଡ଼ମିସନ୍ କରିଛନ୍ତି, ଆଡ଼ମିସନ୍ ଆପଣଙ୍କର 100, ତେଣୁକରି ବୟସ ଅନୁସାରେ ଯେଉଁ ଆଡ଼ମିସନ୍ ହେଇଛି ସିଏ ବି ସେଇ 100 ହେବ। ଆଉ କିଏ କେତେ ନିଜ ସ୍କୁଲରୁ ଆସି, କିଏ ଅନ୍ୟ ସ୍କୁଲରୁ ଆସି, କିଏ ଅଙ୍ଗନବାଡ଼ିରୁ ଆସି, ସିଏ ବି ମଧ୍ୟ ସେ। କାହିଁକିନା ଆପଣ 2021 ମସିହାରେ ଆପଣ ଯଦି 100 ପିଲାଙ୍କୁ ଆଡ଼ମିସନ୍ କରିଛନ୍ତି, ତାହେଲେ ପ୍ରତି ସମୟରେ ଆପଣ ଆଡ଼ମିସନ୍ ଶୋ କରିବେ କେତେ ଜଣ ନା 100 ପିଲାଙ୍କ ଶୋ କରାଇବେ। ଓକେ, ନେକ୍ସଟ ଆସିଲା, ଏଇଟା ଗଲା 4ରୁ 4.1 ଗଲା। 4.2, 4.2ରେ ଦେଇଛି, ନେଟ୍ଟା ସ୍ଲୋ ଅଛି। ଓକେ, ଦେଇଛି enrollment by social category, enrollment in current academic session 2021 ଆଉ 22 ସେକ୍ସନ୍ରେ। ଯେମିତି ଦେଇଛି କାଷ୍ଟ ୱାଇଜ୍ ଏଠି ଦେଲା, ସେଠି ଆମର କ'ଣ କ୍ଲାସ୍ ୱାଇଜ୍ ଦେଲା, ବୟସ ୱାଇଜ୍ ଦେଲା, ଏଜ୍ ୱାଇଜ୍, ଏଇଟା ଦେଲା caste wise. General, schedule general ପିଲାଙ୍କ କେତେ ଜଣ ଆଡ଼ମିସନ୍ କରିଛନ୍ତି ବଏଜ୍ ଗର୍ଲସ, 1, 2, 3, 4, 5, 6, 7, 8, ଯେତେଟା ଆପଣ କ୍ଲାସ୍ ଅଛି ପୂରଣ କରିଛନ୍ତି, ସେତିକିଟା ହିଁ ଶୋ କରାଇବ। ଅଦରୱାଇଜ୍ ଆପଣ ଯେଉଁ ଲେଖିଛନ୍ତି 1 ଟୁ 8 ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିଛନ୍ତି, ତେଣୁକରି 1 ଟୁ 8 ପର୍ଯ୍ୟନ୍ତ ହିଁ ଶୋ କରାଇବ। ସିଡ୍ୟୁଲ୍ କାଷ୍ଟରେ କେତେ ଜଣ ଅଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍ରେ କେତେ ଜଣ ଅଛନ୍ତି, ସେଇଠୁ ଓବିସିରେ କେତେ ଜଣ ଅଛନ୍ତି, ଆଉ ଟୋଟାଲ୍ ସେମ୍ ଜିନିଷ କହୁଛି। ଏ ଯେଉଁ ଟୋଟାଲଟା ରହିଲା, ତାହେଲେ ଏଇ ଯେଉଁ ଟୋଟାଲଟା ରହିଲା, ଏ ଟୋଟାଲରେ ସବୁ କ୍ଲାସ୍ର ମିଶାଇ ଦେଲେ ଯେମିତି କ'ଣ, ମନେକର ଆପଣ 100 ହିସାବରେ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଆପଣ ଯେତେଟା ଆଡ଼ମିସନ୍ କରିଥାନ୍ତୁ, 15ଟା କରିଥାନ୍ତୁ, 20ଟା କରିଥାନ୍ତୁ, 30ଟା କରିଥାନ୍ତୁ, ଯେତେଟା ବି କରିଥାନ୍ତୁ, ମୁଁ 100 ଅନୁସାରେ କହୁଛି। ଏ ଟୋଟାଲର ସବୁ ଯାକ ମିଶାଇକି ଦେଖିବେ ଯେମିତି କ'ଣ ହେଉଥିବ ନା 100 ହେଉଥିବା ଦରକାର। ତାପରକୁ ଗ୍ରାଣ୍ଡ ବଏଜ୍ ଟୋଟାଲ୍ ରହିଲା, ଗ୍ରାଣ୍ଡ ଟୋଟାଲ୍ ଗାର୍ଲସ ରହିଲା। ମାନେ ଟୋଟାଲ୍ ଗାର୍ଲସ ମାନେ ଷ୍ଟାଣ୍ଡାର୍ଡ଼ 1, 2 ପ୍ରି ପ୍ରାଇମେରୀ ଠାରୁ ଆରମ୍ଭ କରି ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ କେତେ ଜଣ ବଏଜ୍ ଆଡ଼ମିସନ୍ କରିଛନ୍ତି ଏଠି ରହିଲା। ବଏଜ୍ର ପକାଇବେ, ଏଠି ଟୋଟାଲ୍ ଗାର୍ଲସଙ୍କର ପକାଇବେ, ଗ୍ରାଣ୍ଡ ଟୋଟାଲ୍ ପକାଇଲେ ଟ୍ରାନ୍ସଜେଣ୍ଡର ଟୋଟାଲ୍ ରହିଲା ଗ୍ରାଣ୍ଡ। ଏ ଗ୍ରାଣ୍ଡଟା ଆପଣ 100 ପିଲା ଆଡ଼ମିସନ୍ କରିଛନ୍ତି, ଏଇଟା 100 ହେଉଥିବା ଦରକାର। ଏ ସବୁ ଯାକ ମିଶିକିରି 100 ହେଉଥିବା ଦରକାର, ଆଉ ଏ ଏତିକ ମିଶିକିରି ମଧ୍ୟ 100 ହେଉଥିବା ଦରକାର। 100 ହେଉଥିବା ମାନେ ବୁଝିପାରୁଛନ୍ତି ନା, ଯେତିକି କରିଛନ୍ତି ସେତିକି ଜଣ ପିଲା ହେଉଥିବା ଆବଶ୍ୟକ। ସେମିତି ଆସିଲା out of the total enrollment provide details enrollment belonging to follow minority groups। ଯଦି ଆପଣ କିଛି ମାଇନରିଟି ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ପାର୍ସୀ, ଜେନ୍ ଯଦି କିଛି ଆଡ଼ମିସନ୍ କରିଛନ୍ତି, ତାହେଲେ ଏଥିରେ ଆପଣ ପୂରଣ କରିବେ। ସେମ୍ ଜିନିଷ ଉପରେ ଯେମିତି ପୂରଣ କଲେ ଜେନେରାଲ, ସିଡ୍ୟୁଲ୍ କାଷ୍ଟ, ସେଇଭଳିଆକୁ ମଧ୍ୟ ପୂରଣ କରିବେ। ଆଉ ହାଭିଂ ଆଧାର, କେତେ ଜଣଙ୍କର ଆଧାର ଅଛି, ସେମ୍ ଜିନିଷ କହୁଛି। 100 ପିଲା ଆପଣ ଆଡ଼ମିସନ୍ କଲେ, ଯଦି 100କୁ 100 ଆଧାର ପିଲାଙ୍କର ଅଛି, ତାହେଲେ 100କୁ 100 ଏ ସବୁ ଯାକ ମିଶାଇଲେ ସେ କ'ଣ ହେଉଥିବା ଦରକାର ନା 100 ହେଉଥିବା ଦରକାର। ଯଦି କିଛି BPL କାର୍ଡ଼ରେ ମଧ୍ୟ ଆପ୍ଲାଏ କରିଛନ୍ତି, ତାହେଲେ BPL ମାନେ 100 ଜଣ ପିଲାରୁ ଆପଣଙ୍କର 100ରୁ 100 ଆଧାର ଅଛି, କିନ୍ତୁ BPL ଅଛି ମନେକର 20 ଜଣଙ୍କର, ବାକି 80 ଜଣଙ୍କର କ'ଣ BPL ନାହିଁ। ତାହେଲେ ଆଧାର କାର୍ଡ଼ 100 ରହିବ, କିନ୍ତୁ BPL ସେ 20 ଜଣଙ୍କର ହିଁ ରଖିବେ। ସବୁ 100 ହେଉଥିବା ଦରକାର ନାହିଁ। ଏଠି 100 ହେବା ଆବଶ୍ୟକତା ନାହିଁ। ଯେତିକି ଜଣ BPL ଆପଣ କାର୍ଡ଼ ଦେଇଛନ୍ତି ସେତିକି ଜଣ ହିଁ କରିବେ। ଯଦି ଜମା ନ ଦେଇଛନ୍ତି ତାହେଲେ 0 ହିଁ ସବୁଥିରେ ରହିବ। ନେକ୍ସଟ ଆଉ କିଛି ଚେଞ୍ଜ କରିବେ ନାହିଁ। ନେକ୍ସଟ ଆସିଲା 4.4.3 ଆସିଲା। ନେକ୍ସଟ ଆସିଲା 4.3ରେ ବଏଜ୍ ଆଣ୍ଡ ଗାର୍ଲସ ହେଲା କ'ଣ total enrolment 4 point social category. Total ଏନରୋଲମେଣ୍ଟଟା କେତେ ରହିଲା ଏଇଟା ରଖିବେ। ତାହେଲେ ଆପଣ ଯେଉଁ ପ୍ରି ପ୍ରାଇମେରୀ ସବୁ ହିସାବ କରିଥିଲେ, ପୂର୍ବରେ ପୂରଣ କରିଛନ୍ତି, ସେଇଆକୁ ଦେଖିକି ହିଁ ପୂରଣ କରିଦେବେ। ବଏଜ୍ ଗାର୍ଲସ ଆଉ ଟ୍ରାନ୍ସଜେଣ୍ଡର ମିଶିକିରି ସବୁ କ୍ଲାସ୍ରେ କେତେ ପୂରଣ କରିଦେବେ। ସେଇ ଜିନିଷକୁ ପ୍ରାୟତଃ ରିପିଟ୍ ହେଇଛି। ଓକେ, ନେକ୍ସଟ ଆସିଲା enrolment by grade in current academic session ରହିଲା। କରେଣ୍ଟ ଏକାଡେମିକ୍ ସେକ୍ସନରେ by age is completed year, 4ରୁ 5 year ସାନ ଏଜ୍ ଗ୍ରୁପ୍ରେ କେତେ ଜଣ ଅଛନ୍ତି, complete age not complete 5, sorry, ଆଉ ଥରେ ଦେଖିଦେଉଛି। Enrollment by grade in current academic 2021 to 22 session by age is in completed years 4 to 5 less than 5. Age group means children who have complete 4 age not complete 5, ମାନେ 4ରୁ 5, 4 କମ୍ପ୍ଲିଟ୍ ହେଇଯାଇଥିବ, 5 କମ୍ପ୍ଲିଟ୍ ହେଇନଥିବ, ସେ ଗ୍ରୁପ୍ର ପିଲାମାନେ କେଉଁ କେଉଁ କ୍ଲାସ୍ରେ ଅଛନ୍ତି। ନିଶ୍ଚିତ ଏତେ ନ ଯାକେ ନଥିବେ ତ ବିଭିନ୍ନ ପ୍ରକାର ଏଜ୍ରୁ ଦେଇଦେଇଛି। 4ରୁ ସାନ କେତେ ଜଣ ଆପଣ ଆଡ଼ମିସନ୍ କରିଛନ୍ତି, ଯେଉଁଟା ପୂର୍ବରୁ ଆମେ କହୁଥିଲେ ସେଇ ଜିନିଷ ହିଁ ହେଇଛି। ଏଠି 4ରୁ 5 ବର୍ଷ ଭିତରେ କେତେ ଜଣ ଅଛନ୍ତି ପୂରଣ କରିବେ। 5ରୁ 6 ବର୍ଷ, ଏଠି ଯେଉଁ ଦେଇଛି 5 ଠାରୁ ସାନ ହେଇନଥିବ, 6 ଠାରୁ ବଡ଼ ହେଇନଥିବ। ଏଠି ହେଲା 6 ବର୍ଷରୁ ଆରମ୍ଭ କରି 7ରୁ ସାନ, 7 ମାନେ ସାନ ମାନେ କ'ଣ ହେଇଥିବ ନା 6 ବର୍ଷ ପୂରିକିରି 12 ମାସେ କେତେ 30 ଦିନ ପର୍ଯ୍ୟନ୍ତ ଆପଣ ଏଇ ସେକ୍ସନରେ ପୂରଣ କରିଦେଇ ପାରିବେ। ସେମିତି ଦେଇଛି 7ରୁ ଆରମ୍ଭ କରି 8 ବର୍ଷ ପର୍ଯ୍ୟନ୍ତ, 8ରୁ 9 ବର୍ଷ ପର୍ଯ୍ୟନ୍ତ, 9ରୁ 10 ବର୍ଷ ପର୍ଯ୍ୟନ୍ତ, 10ରୁ 11, 11ରୁ 12, 12ରୁ 13, 13ରୁ 14, 14ରୁ 15, 15ରୁ 16, 16ରୁ 17, 17ରୁ 18, 18ରୁ 19, 19ରୁ 20, ଅଷ୍ଟମ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏତେ ଯାକେ ନଥିବେ, ତଥାପି ଦେଇଛି ଯାହା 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 ଆପଣ କଲମ ଦେଇଛି ସେଇ ମ୍ୟାକ୍ସିମମ୍ ସେଇ ଏଜ୍ ପର୍ଯ୍ୟନ୍ତ ଆପଣ ପୂରଣ କରିଦେଇ ପାରିବେ। 20 ବର୍ଷରୁ ଉପର ପିଲା ଅଷ୍ଟମ ଠାରୁ ଉପରକୁ ପାଠ ପଢ଼ିପାରିବା ଯୋଗ୍ୟ ନୁହେଁ, ତେଣୁ ସେଇଟା ସେଥିପାଇଁ ଆଉ ଦେଇ ନାହିଁ। ଆଉ ନେକ୍ସଟ ଆଉ ଥରେ କହିଦେଉଛି, ଏ ଯେଉଁ ଗ୍ରାଣ୍ଡ ରହିଲା, ଏ ଗ୍ରାଣ୍ଡ ଟୋଟାଲରେ ଆପଣଙ୍କର ମିଶିକିରି 100 ହେଉଥିବା ଆବଶ୍ୟକ, କାହିଁକିନା ଆପଣ 100 ଜଣ ପିଲା ଆଡ଼ମିସନ୍ କରିଛନ୍ତି। ନେକ୍ସଟ ଆସିଲା 4.4, ସେମ୍ ଜିନିଷ ଦେଇଛି, ସେଇ ଜିନିଷକୁ ବାରମ୍ବାର ବାରମ୍ବାର ଦେଉଛି ବୁଲେଇ ବାଲେଇ। 4.4, ଓକେ। ଏଇ ଯେଉଁଟା ଦେଇଛି, କାହିଁକି ଆପଣଙ୍କୁ ବାରମ୍ବାର ସେଇ ଜିନିଷଟା ହିଁ ଦେଉଛି ନା ଆପଣ ଏ ଯେଉଁ ଟୋଟାଲଟା ରହିଲା ବାରମ୍ବାର ସେଇ ଜିନିଷ ମ୍ୟାଚ୍ ହେଉଥିବା ଦରକାର। ସେ ସେଥିପାଇଁ ଉପର କଲମଟାକୁ ସେମ୍ ରଖିଦେଇକି ଦେଇଦେଇଛି ସବୁବେଳେ, କାହିଁକିନା ଆପଣ ପ୍ରତି ପେଜ୍ରେ ଯେତିକି ଜଣ ଆଡ଼ମିସନ୍ କରିଥିବେ, ପ୍ରତି କଲମରେ ଆପଣ ସେତିକି ହେଉଥିବା ଦରକାର। ସେଇଟା ମିଳାଇବା ପାଇଁ ଆପଣ ଉପରଟାରେ ଦେଇଦେଉଛି। ଆମର ପ୍ରତିଥର ମିଳାଇବା ଆବଶ୍ୟକତା ନାହିଁ। ଯଦି ଆପଣ ଲେଖା ହେଉନାହିଁ, ତାହେଲେ ଆପଣ ଲେଖିଦେବେ, କାଗଜ ଲେଖା ହେଇଥିବ, ସେୟାକୁ ପୂରଣ କରିଦେବେ ଖାଲି। ତାପରେ ଦେଲା ଲାଙ୍ଗୁଏଜ୍ ପାଇଁ। ଲାଙ୍ଗୁଏଜ୍ ହିସାବରେ ଆପଣ ଯଦି ଓଡ଼ିଆ ହିଁ ପୂରଣ କରିଛନ୍ତି, ପୂର୍ବରୁ ଆମେ ଓଡ଼ିଆ ହିଁ ପୂରଣ କରିଥିଲେ, ମନେ ପଡ଼ୁଛି, ମୁଁ ଗୋଟିଏ ଲାଙ୍ଗୁଏଜ୍ ହିଁ ପୂରଣ କରିଥିଲି, ତେଣୁକରି ମୋତେ ଏଠି ଗୋଟିଏ ଲାଙ୍ଗୁଏଜ୍ ହିଁ ଶୋ କରୁଛି। ଯଦି ଆପଣଙ୍କର ଅଲଗା କିଛି ଲାଙ୍ଗୁଏଜ୍ ଅଛି, ତାହେଲେ ନିଶ୍ଚିତ ଯଦି ତିନିଟା ପୂରଣ କରିଥିବେ, ତାହେଲେ ତା ତଳକୁ ତଳ ତିନିଟା ଲାଙ୍ଗୁଏଜ୍ ଆସିବ। ତାହେଲେ ଏଠି କେବଳ ଓଡ଼ିଆ ପୂରଣ ହେଇଥିଲା। ତାହେଲେ ଓଡ଼ିଆରେ ଯେତେ ଜଣ ଆଡ଼ମିସନ୍ କରିଛନ୍ତି, ତାହେଲେ ବର୍ତ୍ତମାନ କେବଳ ଓଡ଼ିଆ ଦେଇଛି। ଯଦି କେବଳ ଓଡ଼ିଆ ପିଲା ଦେଇଛି, ତାହେଲେ 100 ପିଲା ଆଡ଼ମିସନ୍ କରିଛନ୍ତି ମାନେ 100 ଜଣ ଯାକ ଓଡ଼ିଆ ହିଁ ମଦର ଟଙ୍ଗ ରହିଛି। ଯଦି ଆପଣ ଇଂଲିଶ ଆଉ ଓଡ଼ିଆ ଆଉ ଇଂଲିଶ ଦେଉଛନ୍ତି, ତାହେଲେ 100ରୁ 100 ପିଲା ବି ଓଡ଼ିଆ ଆଡ଼ମିସନ୍ ପାଠ ପଢ଼ୁଥାଇ ପାରନ୍ତି, 100ରୁ 90 ଜଣ ଓଡ଼ିଆ କରିକି 10 ଜଣ ଇଂଲିଶ ପଢ଼ିଥାଇ ପାରନ୍ତି, ଯାହା ବି ଆପଣ ପୂରଣ କରିପାରିବେ। ସେଇଭଳି ଆକର୍ଡ଼ିଂ ଟୁ କ'ଣ ଏଇ ନିୟମ ଅନୁସାରେ ଆପଣ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ର ପୂରଣ କରିପାରିବେ। ନେକ୍ସଟ ଆସିଲା 4.5। 4.5ରେ ଦେଇଛି କ'ଣ? ସୋସିଆଲ୍ କାଟାଗୋରୀ ଦେଲା, gender wise, boys, girls, transgender ଦେଲା। ତା ଭିତରେ ଆପଣ କେତେ ଏନରୋଲମେଣ୍ଟ କରିଛନ୍ତି, ପୂର୍ବରୁ ଆପଣ ଏନରୋଲମେଣ୍ଟ କରିଛନ୍ତି 4.2 କଲମରେ, ସେଇ ଡାଟାଟା ଏଇଠି ଦେଇଦେଲା। ଏହାକୁ କ'ଣ ନା ଦେଖିକିରି ତଳେ ୟାକୁ ପୂରଣ କରିବେ। ସେ ଉପରେ ଦେଇଦେଉଛି, ଉପର କଲମଟା ଆପଣ ପୂର୍ବରୁ ଯେଉଁ ପୂରଣ କରିଛନ୍ତି, କାହିଁକିନା ମିସ୍ ମ୍ୟାଚ୍ ହେଲେ ହେଇଯିବ। ସେଥିପାଇଁ ସେ ଆପଣଙ୍କୁ କ'ଣ କରୁଛି ନା ସେ ଯେଉଁ ବାରମ୍ବାର ଯେଉଁ ରିପିଟ୍ କରୁଛି, ମୁଁ ମିସ୍ ମ୍ୟାଚ୍ ହେଇଯାଉଛି ନା, ବହୁ ସ୍କୁଲ କରିଛନ୍ତି ନା କ'ଣ, ସେଠି ଗୋଟେ ପୁରାଟା ପୂରଣ କରିଦେଉଛନ୍ତି, ଏଠି ଗୋଟେ ଆଉ ଗୋଟେ ଡାଟା ପୂରଣ କରିଦେଉଛନ୍ତି, ଫଳରେ ସେମାନେ କ'ଣ ପଛରେ ଡିଫିକଲ୍ଟ ଫେସ୍ କରୁଛନ୍ତି। ସେଥିପାଇଁ ଏଇଠି ସାଇଡ଼୍ରେ ମଧ୍ୟ ଉପରେ ହେଡ଼ିଂ ଦେଇ କ'ଣ ପ୍ରତି କଲମର ଆପଣ ଯାହା ପୂରଣ କରିଛନ୍ତି ଉପରେ ଦେଇଦେଉଛି, ତଳେ ଦେଖୁଛି ସେୟାକୁ ପୂରଣ କରିବା ପାଇଁ। ପୂରଣ କରିବା ପାଇଁ ଆପଣ କ'ଣ କରିବେ ନା କ'ଣ ନା ଯେଉଁ ଡାଟାଟା ଆପଣ ପୂରଣ କରିଛନ୍ତି, 100 ପିଲା ଆଡ଼ମିସନ୍ କରିଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣଙ୍କର କ'ଣ ହେଉଥିବା ଦରକାର ଆଡ଼ମିସନ୍, ମାନେ ସବୁ ଜାଗାରେ ଯଦି ପିଲା ଆପଣ ଡାଟା ଦେଉଛନ୍ତି, ସେ 100 ପିଲାଙ୍କର ହିଁ ଡାଟା ଦେବେ। ଏଠି ଦେଲା କ'ଣ ନା ରିପୋର୍ଟ ବାଇ ସୋସିଆଲ୍ କାଟାଗୋରୀ, ସେ ଜେନେରାଲ, କାଷ୍ଟ, ST, ST, OBC ଆଉ ଟୋଟାଲ୍ ରହିଲା। ଆପଣ ଅଲରେଡ଼ି କହିଦେଇଛି, ତେଣୁ ଆଉ ଥରେ ଡିସ୍କସନ୍ କରୁନାହିଁ। ଆପଣ କ୍ଲାସ୍ ୱାଇଜ୍ ଏଠି ସବୁ କେତେ କେତେ ଜଣ ଆପଣ ପୂରଣ କରିବେ। ଜେନେରାଲ ପିଲା ଭିତରେ ମନେକର ଜେନେରାଲ ପିଲା 100 ଜଣରୁ ଆପଣ ଆଡ଼ମିସନ୍ କରିଛନ୍ତି, 40 ଜଣଙ୍କୁ ଆଡ଼ମିସନ୍ କରିଛନ୍ତି। ଷ୍ଟାଣ୍ଡାର୍ଡ଼ ୱାନ୍ରେ ମନେକର 10 ଜଣ ଆଡ଼ମିସନ୍ କରିଛନ୍ତି ଜେନେରାଲ ପିଲା। ଜେନେରାଲ ପିଲା ଭିତରୁ 6 ଜଣ ହେଲା ବଏଜ୍, 4 ଜଣ ହେଲା ଗାର୍ଲସ। ତାହେଲେ କ'ଣ ବଏଜ୍ ଘରେ ୱାନ୍ କ୍ଲାସ୍ରେ ବଏଜ୍ ଘରେ 6 ପକାଇବେ, ଗାର୍ଲସରେ 4 ପକାଇବେ। ସେମିତି ପ୍ରତି କ୍ଲାସ୍ରୁ ପୂରଣ କରି କରି ଯିବେ। ଏଇ ଯେଉଁ ଟୋଟାଲ୍ ଲାଷ୍ଟକୁ ଯେଉଁ ଟୋଟାଲଟା ରହିଲା, ଏ ଟୋଟାଲରେ ଆପଣ ସବୁ ଯାକ ମିଶାଇ ଦେବେ, ଯେମିତି 100 ହେଉଥିବ ନିଶ୍ଚିତ। ଯଦି ନାହିଁ ହେଉନାହିଁ, ମାନେ ପୁଣି ଆଉଥରେ କହିଦେଉଛି, 100ର ଅର୍ଥ ନୁହେଁ ଆପଣ 100 ହିଁ ହେଉଥିବା ଦରକାର। ଆପଣ ଯେତିକି ଜଣ ପିଲା ଆଡ଼ମିସନ୍ କରୁଛନ୍ତି, ସେତିକି ଜଣ ହିଁ କରିବେ। ମୁଁ ବର୍ତ୍ତମାନ 100 ହିସାବରେ ଆପଣଙ୍କୁ କହିଦେଉଛି। ଓକେ, ଏ କଲମ ଡିଫିକଲ୍ଟ କ୍ଲିୟର୍ ହେଲା ବୋଧେ। ତାପରେ ଆସି ନେକ୍ସଟ ଯିବା 4.6। 4.6ରେ ଦେଇଛି, ସେଇ 4 ପଏଣ୍ଟ କଲମରେ ଦେଲା କ'ଣ ନା ଜେଣ୍ଡର ୱାଇଜ୍ ରହିଲା କ'ଣ ନା ଆପଣ ପିଲା ରହିଲେ, ପିଲା ଭିତରୁ ଜେଣ୍ଡର ୱାଇଜ୍ ଯେତିକି ଜଣ ଆପଣ ପୂରଣ କରିଛନ୍ତି, 100 ପିଲା ହିଁ ଆପଣ ପୂରଣ କରିଛନ୍ତି। ତାପରେ ବ୍ଲାଇଣ୍ଡନେସ୍ କେତେ ରହିଲା, ଲୋ ଭିଜନ୍ କେତେ ରହିଲା, ହିୟରିଂ ଇମ୍ପ୍ରୁଭମେଣ୍ଟ କେତେ, ଇମ୍ପେୟାରମେଣ୍ଟ ରହିଲା କେତେ, ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ କାହାର ରହିଲା, ଲୋକୋମୋଟର ଡିଜେବିଲିଟି କାହାର ରହିଲା, ମେଣ୍ଟାଲ ଇଲନେସ୍ କାହାର ରହିଲା, ସ୍ପେସିଫିକ୍ ଲର୍ଣ୍ଣିଂ ଡିଜେବଲ୍ସ ରହିଲା, ସେରେବ୍ରାଲ୍ ପାଲସି, ଏଇଟା ମୁଁ ଜାଣିନି କ'ଣ, ଆପଣ ଟିକେ ଡିକ୍ସନାରୀ ଚେକ୍ କରିଦେବେ। ହଁ, ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ଯଦି କହିବ, ମୁଁ କହିଦେବି ଚେକ୍ କରିକିରି। ଅଟିଜମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ରର କିଛି ରହିଲା, ଯାହା ବି ଆପଣ ଜାଣିପାରୁନାହାନ୍ତି, ଯେଉଁ ଇଂଲିଶ ୱାର୍ଡ଼ ବୁଝିପାରୁନାହାନ୍ତି, ତ ଆପଣ ଡିକ୍ସନାରୀ ଚେକ୍ କରିପାରିବେ। ଏ ଯାହା ସବୁ ଆପଣଙ୍କର ମେଣ୍ଟାଲ ଇଲନେସ୍ର ଯାହା ବି ଆପଣ ଡିଜିଜ୍ ସବୁ ରହିଲା, ସେ ଡିଜିଜ୍ର ପିଲା କେତେ ଅଛନ୍ତି। ଯଦି କୌଣସି ପିଲା ଆପଣଙ୍କର ସେ ଡିଜିଜ୍ର ନାହାନ୍ତି କିମ୍ବା କୌଣସି ଆପଣ ସବୁ ଯାକ ସୁସ୍ଥ ପିଲା ଅଛନ୍ତି, ତାହେଲେ ଆପଣ କ'ଣ ଲେଖିବେ ନା ଆଡ଼ମିସନ୍ ଏଠି 100 ତ ଦେଖ ଶୋ କରୁଥିବେ, କିନ୍ତୁ ସେ ତଳେ 0 କରିବେ। ଯଦି କିଏ କୌଣସି ତାର ମେଣ୍ଟାଲ ଆବିଲିଟି ଅଛନ୍ତି କିମ୍ବା ଅନ୍ୟ କୌଣସି କ'ଣ ଇମ୍ପେୟାରମେଣ୍ଟ ଅଛି, ତାହେଲେ ସେଥିରୁ ଯେତିକିଟା ଥିବ ସେତିକି ଜଣ ପିଲା ଶୋ କରାଇବେ। ଆଉ କ'ଣ ଏଇ ଯେଉଁ ତଳ କଲମରେ 100 ହେବା କିଛି ଆବଶ୍ୟକତା ନାହିଁ। ଓକେ, ନେକ୍ସଟ ପଏଣ୍ଟ 6 ଗଲା। ନେକ୍ସଟ ଆମେ ଭିଡ଼ିଓରେ ପଏଣ୍ଟ 6 ଆଉ 8.1 ଟୁ 12 ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରାଇଦେବା। ଓକେ, ଆଉ ଥରେ କହି ନେଉଛି, ଆମେ ଟିକେ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ପରିବାର ବର୍ଗକୁ ମଧ୍ୟ କୁହନ୍ତୁ, ଆପଣ ଲିଙ୍କ୍ ପଠାଇ ହ୍ୱାଟ୍ସଆପ୍ରେ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମର ଅନ୍ୟ ଅନ୍ୟ ଆମ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଅଛି, ଅନ୍ୟ କୌଣସି ଚ୍ୟାନେଲ୍ ବି ଅଛି। ଆମେ ଧୀରେ ଧୀରେ ଆପଣଙ୍କୁ ଚ୍ୟାନେଲ୍ର ଲିଙ୍କ୍ ବି ମଧ୍ୟ ଦେଇଦେବୁ। ଆପଣ ଡେଲି ଆପଣ ରିକ୍ୱାରମେଣ୍ଟ ଜବ୍ ହେଲା, ବିଭିନ୍ନ ପ୍ରକାର ଆପଣ ଯେଉଁ ସରକାରୀ ସଂସ୍ଥା ଦ୍ୱାରା ଆପଣ କିଛି ପାଉଛନ୍ତି, ଯେଉଁ କାଳିଆ ଯୋଜନା ହେଲା, ଏସବୁ ଜିନିଷର ନ୍ୟୁଜ୍ ମଧ୍ୟ ଆମେ ଦେଉଛୁ। ଏଇଟା ଅଲଗା ଚ୍ୟାନେଲ୍ ଅଛି, ମୁଁ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଦେଇଦେବି। ଆପଣ ସେୟାକୁ ଲଗ୍ଇନ୍ କରିନିଅନ୍ତୁ, ଆପଣ ସବୁକିଛି ଇନଫର୍ମେସନ୍, ଆପଣ ସଠିକ୍ ଇନଫର୍ମେସନ୍ ଆପଣ ପାଇପାରିବେ। Okay, thank you.
ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଧନ୍ୟବାଦ।